ବିଜେଡିର ଯୋଉ ପ୍ରକାର ଶାସନ ଚାଲିଛି ବର୍ତ୍ତମାନ ବିଜେଡିରେ ବିଜେଡି ମୁଖ୍ୟ ନାହିଁ, ବିଜେଡିର ମୁଖ୍ୟ ଆଉ ଜଣେ ହେଇଯାଇଛନ୍ତି। ବର୍ତ୍ତମାନ ବିଜେଡିର ଯୋଉ ଜନପ୍ରତିନିଧି ଯାହାକୁ ଲୋକେ ତିଆରି କରି ପଠେଇଥିଲେ, ସେମାନେ ସ୍ଥାଣୁ ହେଇଯାଇଛନ୍ତି। ସୌମ୍ୟ ବାବୁଙ୍କ ପରି ଗୋଟେ ନିର୍ଭୀକ ଆଉ ରାଷ୍ଟ୍ର ଭକ୍ତ, ସିଏ ଯେହେତୁ ଏଇ କଥା ଉଠେଇଲେ, ଏଇ କଥା ସମସ୍ତେ ଯେତେ ଜଣ ଅଛନ୍ତି 147 ଯାକ ଗଣପ୍ରତିନିଧି ଉଠେଇବା କଥା ଯେ ଯାହା ଚାଲିଛି ଏହା ଆଗାମୀ ଦିନରେ ଶୁଭଙ୍କର ନାହିଁ, ବିଜେଡି ଦଳ ପ୍ରତି ଶୁଭଙ୍କର ନାହିଁ, ପୁଣି ଓଡ଼ିଶାବାସୀଙ୍କ ପ୍ରତି ଶୁଭଙ୍କର ନାହିଁ, ଓଡ଼ିଶା ପ୍ରତି ମଧ୍ୟ ଶୁଭଙ୍କର ନାହିଁ। ସେ ନିଜର ଆସ୍ଥାକୁ ରଖି ସେଇ ସୌମ୍ୟ ବାବୁଙ୍କ ସହିତ ସମସ୍ତେ ସାମିଲ ହେବା କଥା ଯେ ଏପରି ରାଜନୀତି ହୁଏ ନାହିଁ। ଗଣ ପ୍ରତିନିଧିଙ୍କର କଣ୍ଠରୁଦ୍ଧ କରିବା ଏହା ସବୁଠୁ ଗୋଟେ ବୋଲେ ଦୁଃଖ ଆଉ ଲଜ୍ଜାର ବିଷୟ।
ଆପଣ ଦେଖନ୍ତୁ, ଆଜି ସୌମ୍ୟବାବୁଙ୍କ ପଛରେ ଯେଉଁ ପ୍ରକାର ସରକାର, ପୁଲିସ, ପ୍ରଶାସନ ଲଗାଇବା ସହିତ ତାଙ୍କର ଖବରକାଗଜ, ଟିଭିକୁ ବିଭିନ୍ନ ମାର୍ଗରେ ହଇରାଣ କରିବା ପାଇଁ ଉଦ୍ୟମ କରାଯାଉଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ରାଜ୍ୟ ସରକାରଙ୍କର ଦୁର୍ନୀତି, ପ୍ରିୟାପ୍ରୀତି ଶୋଷଣ ଏବଂ ସରକାରୀ ଯେଉଁ ଉଦାସୀନତା, ଆ ବିରୁଦ୍ଧରେ ଯିଏ କହିବ ସେମାନେ ସରକାରୀ କଳ ଏବଂ ବଳର ସସଭ୍ୟ ହେବେ। ଏ ଘଟଣା ଓଡ଼ିଶାରେ କେବେ ମଧ୍ୟ ଘଟିନଥିଲା। ବର୍ତ୍ତମାନ କିଛି ବର୍ଷ ହେଲା ଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ନବୀନ ସରକାର, ଯାହାକି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ପରିପନ୍ଥୀ ଏବଂ ଗଣତନ୍ତ୍ରର ଏହା କଣ୍ଠରୋଧ କରିବା ଛଡ଼ା ଅନ୍ୟ କିଛି ନାହିଁ।
ଯେଉଁ 5T ସଚିବ, ଏମାନେ ଆକ୍ରୋଶମୂଳ ଭାବରେ ମିଡ଼ିଆ ହାଉସ୍କୁ ଆଟାକ୍ କରୁଛନ୍ତି, ଚଢ଼ଉ କରୁଛନ୍ତି। ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ ଓଟିଭିକୁ ବି ସେଭଳିଆ କରାଗଲା। ଆଜି ସମ୍ବାଦ ଯେହେତୁ ଓଡ଼ିଶାର number 1 paper, Kanak news number 1 channel, ଏଣୁକରି ମିଡ଼ିଆ ହାଉସ୍କୁ ଦୁର୍ବଳ କରିବା ଲାଗି ଏବଂ ପ୍ରତିଶୋଧ ନେବା ଭଳି ଏ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।
ସମ୍ବାଦ ସୌମ୍ୟ ଅଲଗା ହଉଛି। ସୌମ୍ୟ ରାଜନୀତି ନେତା ହେଇପାରନ୍ତି, କିନ୍ତୁ ସେ ଗୋଟେ ସମ୍ବାଦ ପେପର ମାଲିକ ହେଇପାରନ୍ତି। ଗୋଟେ ସାମ୍ବାଦିକ ଯେତେବେଳେ ତା ସତ୍ୟତା ପ୍ରକାଶ କରେ, ତାପରେ ରାଗିବାର କିଛି ଆବଶ୍ୟକ ନାହିଁ। ଆପଣ ମନେ ରଖିଥିବେ, ବିଜୁ ପଟ୍ଟନାୟକ ଯୋଉଦିନ ସ୍ୱର୍ଗବାସ ହେଲେ, ସେଇଦିନ ସମ୍ବାଦର ଗ୍ରୁପଟାକୁ ବିଜୁ ପଟ୍ଟନାୟକଙ୍କ ଉପରେ ରଖି ତଳକୁ ଆଣିଥିଲା। ସେଟା ସେ ଜିନିଷଟା ସୌମ୍ୟ ପଟ୍ଟନାୟକ କହିପାରିଥିଲେ, ଆଉ କିଏ କହିପାରିନଥିଲା। ଦ୍ୱିତୀୟ କଥା ହେଲା, ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରି ଓଡ଼ିଶାରେ ଯେତେ ନେତା ସୃଷ୍ଟି ହୋଇଛନ୍ତି, ସମ୍ବାଦ ପେପର ମାଧ୍ୟମରେ ନେତାମାନେ ସୃଷ୍ଟି ହୋଇଛନ୍ତି। ତୃତୀୟ କଥା ହେଲା, ଯଦି ଆପଣ ଯଦି ସାମ୍ବାଦିକ ଗୋଟେ ସମ୍ବାଦ ସତ୍ୟ କଥା ପ୍ରକାଶ କରିପାରିଲା, ତାପରେ ତାହେଲେ ଆଙ୍କୁଶ ନେବା କଥା ନଥିଲା। ଆପଣ ସୌମ୍ୟ ପଟ୍ଟନାୟକ ବିଜେଡି କାହିଁ ନେଲେ? ଯେହେତୁ କନକ ଟିଭି ନ୍ୟୁଜ ସମ୍ବାଦ ପେପର ତାଙ୍କ ହାତରେ ଅଛି ବୋଲି ଆପଣ ତାଙ୍କୁ ନେଲେ। ଯଦି ସେ ସତ କଥା ଲେଖିଲେ, ପ୍ରକାଶ କଲେ, ତାହେଲେ ଆକ୍ରୋଶ ହବାର କିଛି କାରଣ ନାହିଁ।